ବାବା, ଆମ ଦୁଇ ଜଣଙ୍କର ବାହାଘର ହେଉଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ।
ଆଶୀର୍ବାଦ ତ ଥିଲା, ଏବେ ବି ଅଛି, ରହିବ ବି। କିନ୍ତୁ ମୁଁ ତମ ଦୁଇ ଜଣଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଆସିଥିଲି।
ଚେତାବନୀ?
ହଁ, ଯେଉଁ ମୁହୂର୍ତ୍ତରେ ତମ ଦୁଇ ଜଣଙ୍କର ବାହାଘର ହେବା ପାଇଁ ସ୍ଥିର କରାଯାଇଛି, ସେ ମୁହୂର୍ତ୍ତ ତ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ଆଉ ସେଇଭଳି ଗୋଟେ ମୁହୂର୍ତ୍ତ 20 ବର୍ଷରେ ଥରେ ଆସେ। କିନ୍ତୁ ତମ ଦୁଇ ଜଣଙ୍କ ଭିତରୁ ସେ ମୁହୂର୍ତ୍ତରୁ ଯଦି ଗୋଟାଏ ଦଣ୍ଡ ବି କିଏ ଏପଟ ସେପଟ କରେ, ତାହେଲେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ତମ ବାହାଘର ହେଇପାରିବନି।
ନାଇଁ ସାଧୁ ବାବା, ଆମେ ଏଇ ଭୁଲ ହେବା ପାଇଁ କେବେ ବି ଦେବୁନି।
ହଁ, ଦବା ବି ଉଚିତ ହେବନି, କାରଣ ତମ ଦୁଇ ଜଣଙ୍କର ଟିକିଏ ଭୁଲ ପାଇଁ ତମ ଦୁଇ ଜଣଙ୍କର ବାହାଘର ତ ହବ, କିନ୍ତୁ ଆଉ କାହା ସାଙ୍ଗରେ? ଏକଥା ଯେମିତି ତମେ ଦୁଇ ଜଣ ଭୁଲି ନ ଯାଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ଆମ ଦୁଇ ଜଣଙ୍କ ଭିତରୁ କାହାର ବି ଗୋଟେ ସେକେଣ୍ଡ ବି ଡେରି ହେବନି, ଆମେ କଥା ଦେଉଛୁ।
ଯଦି ତମେ ସେଇଆ କରି ଦେଖେଇ ଦିଅ, ତାହେଲେ ତମ ଦୁଇ ଜଣଙ୍କର ମିଳନ ଏଇ ଯୁଗର ସବୁଠୁ ମହତ୍ତ୍ୱପୂର୍ଣ୍ଣ ମିଳନ ହେବ। ତମ ଦୁଇ ଜଣଙ୍କର ତ ମିଳନ ବିଧି ନିର୍ଦ୍ଦିଷ୍ଟ, କିନ୍ତୁ ତମ ଦୁଇ ଜଣଙ୍କ ଭିତରୁ କାହାରି ସାମାନ୍ୟ ଭୁଲ ତମ ଦୁଇ ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଇପାରେ।
ଶୁଣିଲେ ତ ଲେଙ୍କାବାବୁ, ୟାଠୁ ବଡ଼ ସୁଯୋଗ ଆମକୁ ଆଉ ଜୀବନରେ କେବେ ବି ମିଳିବନି।
ଆମେ ଯିବା ମମି, ଯିବା।
ଆମେ ଏଥର ଆସୁଛୁ ଆଜ୍ଞା।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ହେଲେ ମାରୁଛି ଅଜଣା ଭୟ, କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।